ଆସିକା ବିଜେପିରେ ଗୋଷ୍ଠୀ କନ୍ଦଳ। ଆସିକା ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ରାଜସ୍ୱ ବଙ୍ଗଳାଠାରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗସ୍ତ ବେଳେ ବିଜେପି କାଉନସିଲରଙ୍କୁ ଠେଲାପେଲା କରାଯାଇଥିବା ସୂଚନା ମିଳିଛି। ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକଙ୍କ ସମର୍ଥକ 16 ନମ୍ବର ବିଜେପି ନିର୍ବାଚିତ କାଉନସିଲର ରାଘବ ସିଂହଙ୍କୁ ବିଧାୟକଙ୍କ ସମର୍ଥକମାନେ ଠେଲାପେଲା କରିଥିଲେ। ଉକ୍ତ କାଉନସିଲରଙ୍କୁ ସମୀକ୍ଷା ବୈଠକକୁ ଯିବାକୁ ବିଧାୟକଙ୍କ ସମର୍ଥକମାନେ ବାରଣ କରିଥିଲେ। ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଯୋଗୁଁ ମନ୍ତ୍ରୀଙ୍କଠାରେ ନିଜର ଅଞ୍ଚଳର ସମସ୍ୟା ନେଇ ଗୁହାରି ଜଣାଇବାକୁ ଆସିଥିବା ବିଭିନ୍ନ ବର୍ଗର ଚାଷୀ, ମୂଲିଆ ଏବଂ ଜନତା ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳିଥିଲା, ଯାହାକି ସମସ୍ତଙ୍କ ମନରେ କ୍ଷୋଭ ଏବଂ ଦୁଃଖ ପ୍ରକାଶ କରିଥିବା ପରିଲକ୍ଷିତ ହୋଇଛି। ଉକ୍ତ ସମୀକ୍ଷା ବୈଠକକୁ ସାମ୍ବାଦିକମାନଙ୍କୁ ମଧ୍ୟ ଅନୁମତି ଦିଆଯାଇନଥିଲା। ତେଣୁ ସାମ୍ବାଦିକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ସୃଷ୍ଟି ହୋଇଛି।
ଯିବୁନୁ କି? ଆମେ କାଉନସିଲର, ଭାରତୀୟ ଜନତା ପାର୍ଟିର କାଉନସିଲର ଯିବାକୁ ମନା ଅଛି କି? କାହିଁକି ତ ମନା କରିବାର ଦରକାର କ'ଣ ଅଛି? ଆମେ ଆମର ମନ୍ତ୍ରୀ ଆସୁଛନ୍ତି, ଆମେ ଭେଟିବାକୁ ଦରକାର ଅଛି। ତମର ଅଣ୍ଡର ନାହିଁ ନା ଆମ ଏଇଠି?